ରଙ୍ଗମହଲ, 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 ରଙ୍ଗମହଲ।
ହେ ମୋର ଜନକ ସନ୍ତାନର ଆସି କରନ୍ତୁ।
ରେ ରାଜଦସ୍ୟୁ, ଜ୍ୟେଷ୍ଠ ଭ୍ରାତାଶ୍ରୀଙ୍କ ଆଦର୍ଶରେ ଏହି ଦକ୍ଷିଣ କାଳୀ ପାଶେ ଦେବୀ ନରବଳି। ଜୟ ମା ଦକ୍ଷିଣ କାଳୀ। ହସ୍ତିନାପତି ମାନି ରାଜା ଦୁର୍ଯ୍ୟୋଧନ ପଠାଇଛନ୍ତି ନରବଳି ଲୋ ମା।
କାହାର ମସ୍ତକ କାଟିବୁରେ କୌରବ ଧାମ? ଲଜ୍ଜା ନାହିଁ ମୁଖେ, ତୁହି ପରା ବୋଲାଉଛୁ ରେ ହସ୍ତିନା କଟକେ ବୀର। ଅସ୍ତ୍ର ପଦ ବାନ୍ଧି କିପରି କରୁଛୁ ଶିରଚ୍ଛେଦ? ଛି କୁଳାଙ୍ଗାର, ଅସୁ ଆଚରଣ କିମ୍ପା କରୁଛୁ ପ୍ରୟୋଗ? ଜାଣି ନାହୁଁ ଦୁଷ୍ଟ, ଯାହାର ସମକକ୍ଷ ଅଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ଯେଉଁ ବୀର କରେ ଅଛି ପୁଣି ପାଶୁପତ ଶର, ତୋହ ପରି କୋଟି କୋଟି ଦୁଃଶାସନ ହୋଇଲେ ଏକତ୍ର, ଏକା ବାଣେ କରିବିରେ ସଭିଙ୍କୁ ନିଧନ। ଏହି ବୀର ପୁଣି ଇତି କୃଷ୍ଣ ନାମରେ ଜଗତେ ହୋଇଛି ବିଖ୍ୟାତ। ତାହାରି ସମ୍ମୁଖରେ ପୁଣି ନିରୀହ ଯୁବକର ପ୍ରାଣଦଣ୍ଡ ଅସମ୍ଭବ, ଅସମ୍ଭବରେ ମୂର୍ଖ, ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ ନୁହଁରେ ଦାନଦାତିକା ଗାଣ୍ଡିବଧାରୀ ଭାଇ ଭାଇ ମଧ୍ୟେ ବିପକ୍ଷରେ ଆସି କାଳିକା ମଞ୍ଚଳକୁ ବଞ୍ଚେଇବୁ ତୁ? ନା ନା, ଯା କନ୍ଦ ଅଛି ଅବାରିତ ଗଦା, ଇଚ୍ଛା କଲେ ନେବି ତୋର ପ୍ରାଣ, ଯଦି ଅଛି ବାହୁରେ ଶକ୍ତି।
ତମେ ଚଳାଅ ଅସ୍ତ୍ର।
ଏ ମୂର୍ଖ, ଜାଣି ନାହୁରେ କାହାର କୁମାର ସେ?
ହଁ।
କେଉଁ ବଂଶେ ଲୋଭିଛି ସେ ଜନ୍ମ? ତୁ ଛାର ପତଙ୍ଗ ହୋଇ କିମ୍ପା ଅଗ୍ନି ସଙ୍ଗେ କରୁଛୁ ପ୍ରତିଦ୍ୱନ୍ଦ୍ୱୀ? ଚାଲିଯାଅ, ଚାଲିଯାଅ ରେ ଏ ସ୍ଥାନରୁ, ନଚେତ୍ ମୃତ୍ୟୁ ତୋର ହେବ ସନ୍ନିକଟ।
ମୃତ୍ୟୁ ମୋର ସନ୍ନିକଟ। ଏହି ବାଳକ ଆମ ବଂଶେ ଲଗାଇଛି କାଳି। ଏଇ ବାଳକୁ ଦକ୍ଷିଣ କାଳୀ ପାଶେ ମାରି ସବୁଦିନ ପାଇଁ ହସ୍ତିନାପୁରରୁ ପୋଛି ଦେବି। ତମେ ଯୁଦ୍ଧକୁ ଘରେ ପ୍ରସ୍ତୁତ?
ପ୍ରସ୍ତୁତରେ ମୁଁ।
ମୁଁ ମଧ୍ୟ।
ଅନ୍ଧପୁତ୍ର ଦୁଃଶାସନ।
ହଁ।
ଏ ଚଲାଅ ଅସ୍ତ୍ର।
ଓଇ!
ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ। ଚଳାଅ ଅସ୍ତ୍ର, ଯୁଦ୍ଧରେ ଜଣାଯିବ ବୀରର ମହାନତା।
ତେବେ ପ୍ରସ୍ତୁତ ମୁଁ।
ତେବେ ଚାଲ ଶାମ୍ବ, ଭୟ କରିବାର ନାହିଁ ପ୍ରୟୋଜନ। ଶୀଘ୍ର ଯାଇ ମାତାଶ୍ରୀଙ୍କ ପାଖରେ ସମ୍ମୁଖୀନ ହେବା।
ଦୁଃଶାସନ, କାହାକେ କହୁ ତୁ ବଡ଼ିମା ବଚନ?
ହଁ।
ଭୀମର ହୁଙ୍କାର ନାଦରେ କମ୍ପି ଉଠେ ସାରା ପୃଥିବୀ। ଯାର ହସ୍ତରେ ଅଛି ବନ ଭାର ଗଦା, ତୁ ସାମାନ୍ୟ ନିର୍ବୋଧ ହୋଇ କିମ୍ପା କରୁଅଛୁ ସାହସ? ଯଦି ଅଛି ପ୍ରାଣପତି ଆସ, ଚାଲିଯା ଏଠାରୁ।
ଚାଲିଯିବା ପୂର୍ବରୁ
ନଚେତ୍ ଭୀମହସ୍ତେ ଯିବୁ ଛାୟା ପୁତ୍ର ତୋରେ।
ଯଦି ଅଛି ଶକ୍ତି ତୋରେ ଚଲାଅ ଅସ୍ତ୍ର। ବେଶ!
ବେଶ!
ଚଲାଅ ଅସ୍ତ୍ର।
ଚଲାଅ ଅସ୍ତ୍ର।
ରଙ୍ଗମହଲ, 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 ରଙ୍ଗମହଲ। ଆଉଟର ଖୋଲା ଅଛି, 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 ଆଉଟର।
ମୁଁ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର ପୁତ୍ର ମାନେ ରାଜା ଦୁର୍ଯ୍ୟୋଧନ। ମୁଁ ମହାମହାରଥୀଙ୍କୁ ଯୁଦ୍ଧରେ କରିଲ ଆୟତ୍ତ। ଏକାନ୍ତ ଚକ୍ରବର୍ତ୍ତୀ ଅଛି ହସ୍ତିନା କଟକେ ଭୀଷ୍ମ, ଦ୍ରୋଣ, ଶଲ୍ୟ, ଅଶ୍ୱତ୍ଥାମା ଜୟଦ୍ରଥକୁ କିଙ୍କର ପରାୟ ଖଟାଇଛି ଦ୍ୱାର ଦେଶ। ମୁଁ ଦୁର୍ଯ୍ୟୋଧନ। କାହିଁ କାହିଁ ସେ ଗୋପାଳ ବାଳକ କୃଷ୍ଣ ଫେରିଥିଲା ପୁତ୍ର ନିକଟେ? ବଡ଼ ପଣ କରିଥିଲା ନାରଦ ହସ୍ତରେ। କହି ଏ ପର୍ଯ୍ୟନ୍ତ ଦେଖା ନାହିଁ ତାର। ବନେ ପଶୁ ମୁଖେ ପଡ଼ି ଦ୍ୱାରିକାରେ କରୁଥିବ ପଣ। ଜାଣ, ଆଜି ମାନି ରାଜା ଦୁର୍ଯ୍ୟୋଧନ ହସ୍ତେ ଯିବ ସଞ୍ଜୀବନୀପୁରେ।
ରହ ରହରେ ପାପୀ ଦୁର୍ଯ୍ୟୋଧନ। କ୍ଷଣେ ମାତ୍ର କର ତୁ ଅପେକ୍ଷା, ଦୈବ ତୋର ହେଲାଣି ଅହନ୍ତା, କାଳଚକ୍ର ଘଟିଲାଣି ମର୍ମସ୍ଥଳେ ତୋର। ବାପ ତୋର ଧୃତରାଷ୍ଟ୍ର ଆଜନ୍ମରୁ ଅନ୍ଧ, ତୁ କିବା କରୁଛୁ ଅନ୍ଧ ପରି ବିଚାର? ଅତ୍ୟାଚାରୀ, ଅନାର୍ଯ୍ୟ, ଅଧିଷ୍ଠ ପାପିଷ୍ଠ, ଠିକ ତୋର କ୍ଷତ୍ରିକୁଳ ଜନ୍ମ। ତୁ ପରା ଲକ୍ଷ ରାଜାରେ ହୋଇ ଅଧିଷ୍ଠିତ, ନର୍ପ ବଳେ ବାନ୍ଧିଛୁ ମସ୍ତକେ କେତନ। ଆରେ ଯେଉଁ କୃଷ୍ଣ ନାମ ଧରି କୋଟି କୋଟି ମୁନି ଋଷିମାନେ ଯମଯାତନାରୁ ହୁଅନ୍ତି ଉଦ୍ଧାର, ଆଉ ଯେଉଁ କୃଷ୍ଣ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ ହିରଣ୍ୟ, କଂସ, ରାବଣ, ବୀର କୁମ୍ଭକର୍ଣ୍ଣ ନିଜ ପାପ ବଳେ ହୋଇଛନ୍ତି ଭସ୍ମ, ତୁ ଛାର ମାନବ କି ସାହସରେ ବାନ୍ଧିଛୁ କୁମାର ଶାମ୍ବକୁ? ସେଇ ଅପମାନ ଆସିଅଛି ମୁଇଁ ଜନଶୂନ୍ୟ କରିବି ହସ୍ତିନା ସାମ୍ରାଜ୍ୟ।
ରେ ରେ ଗୋପାଳ ବାଳକ କୃଷ୍ଣ,
ରେ ରେ ଗୋଲକ ପୁତ୍ର,
ଚିହ୍ନିଛି ରେ ପ୍ରଭୁପଣ ତୋର, ଆଉ ଚିହ୍ନିଛି ରେ ବାପା ତୋର ନନ୍ଦ ଗୌଡ଼କୁ। ଏ ଗୋପପୁର ନୁହେଁ ରେ, ନାରୀମାନଙ୍କ ମେଳେ କରିବୁ ତୁ କେଳି। ଆଜି ପଡ଼ିଛୁ ସମ୍ମୁଖେ ମୋହର, ହସ୍ତିନା ସମ୍ରାଟ ମାନି ରାଜା ଦୁର୍ଯ୍ୟୋଧନ ହସ୍ତେ ଯିବୁ ଛାୟା ପୁତ୍ରପୁରେ।
ସଞ୍ଜୀବନୀ ପୁରେ ଯିବରେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ। ଅଳ୍ପ ବୟସ କେବ ତେଜିଲୁ ଧରଣୀ, କାହା କର ସମର୍ପିତ ବୁରେ ଭାନୁମତି ରାଣୀ। ଯେଉଁ ଦିନ ବାନ୍ଧି ଅଛୁ ଶାମ୍ବ କୁମାର, ସେଇଦିନ କ୍ରୋଧାଗ୍ନି ଯାଉଛି ପ୍ରଖର ଦୂତବେ, ସେଇ ଅଗ୍ନି ନିର୍ବାପିତ ପାଇଁ ଆସିଅଛି ଧରି ହଳ ଯୁଦ୍ଧ। ରଣସ୍ଥଳ ତତେ କରିଣ ପରାସ୍ତ, ମନ ସୁଖେ ଫେରିଯିବି ଦ୍ୱାରକା ନଗରକୁ। ରେ ପାପୀ ଦୁର୍ଯ୍ୟୋଧନ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ କରିବ ମାନି ରାଜା ଦୁର୍ଯ୍ୟୋଧନ ହସ୍ତେ? ତେବେ ଚଳ ହସ୍ତ୍ର ଜଳ ଯିବ ପରୀକ୍ଷା କ୍ଷେତ୍ରେ।
ତେବେ ପ୍ରସ୍ତୁତ।
ତେବେ ପ୍ରସ୍ତୁତ ମୁଁ।
ପୁତ୍ର ଦୁର୍ଯ୍ୟୋଧନ ଆଜି ମୋ ହସ୍ତଗତ ହେଲେ ଭସ୍ମ ନ କରି ତାକୁ ଛାଡ଼ିବି ନାହିଁ। ଜାଣେ ନ ସେ ରେବତୀ ରମଣ ଏ ବଳରାମଙ୍କ ଶକ୍ତି, ଯେ ଇଚ୍ଛା କଲେ କୁରୁକୁଳ ଧ୍ୱଂସ କରେ, ଦୃଷ୍ଟିର ରକ୍ତରେ ବନ୍ୟା ବୁହାଇ ଦେବ। ତା ବିରୁଦ୍ଧରେ ତାପମାନ ହୋଇଛି ଗର୍ବୀ ଦୁର୍ଯ୍ୟୋଧନ। ଓ ଆଉ ସହ୍ୟ କରି ହେଉନାହିଁ। ଏ ଲଙ୍ଗଳ ମୂଷ ଦ୍ୱାରା ଉପାଡ଼ି ହସ୍ତିନାକୁ ଫିଙ୍ଗିଦେବି ସାଗର ଗର୍ଭକୁ। ଦେଖିବେ ବିକ୍ରମକୁ।
ସରିଲା ରେ ବାବା, ଲଙ୍ଗଳ ଅଗ୍ରରେ ହସ୍ତିନା ଭୁବନଟା ସରିଲା। ଓହ, ଏ କି ବିଶ୍ୱ ରୂପ! ଏକା ବେଳକେ ପୃଥିବୀ ହୋଇବ ପ୍ରଳୟ। ହେ ବଡ଼ ଠାକୁରେ, ରକ୍ଷା କର ପ୍ରଭୁ ହସ୍ତିନାକୁ। ରକ୍ଷା ନ କଲେ ସମସ୍ତ ପ୍ରାଣୀ ହୋଇବେ ବିନାଶ।
ହୁଅନ୍ତୁ, ହୁଅନ୍ତୁ ବିନାଶ। ସେଥିପାଇଁ ହଳଧର ରୂପେ ହୋଇଛି ନିଯୁକ୍ତି। ଦେଖିବ ଆଜି ମୋ ବିଷ ବିକ୍ରମକୁ।
ସରିଲା, ସରିଲା, ସମସ୍ତ ସରିଲା। ହେ ମାନ ଗୋବିନ୍ଦ, ଆଉ ରକ୍ଷା ନାହିଁ ତୁମ୍ଭର। ଶୀଘ୍ର ଚନ୍ଦ୍ରାବତୀ ଶ୍ୟାମ କୁମରକୁ ଆଣି ବଡ଼ ଠାକୁରଙ୍କ ପାଦ ତଳେ କର ସମର୍ପଣ, ନଚେତ୍ ପ୍ରଳୟ ତାଣ୍ଡବ ଖେଳିଯିବ ଆଜି।
ବହସି ବିଶଦେ ବସନ ଜଳଦାବ ବହସି ବପୁଷି ବିଶଦେ ବସନ ଜଳଦାବ ଆଳହତି ଭୀତି ମିଳିତ ଯମୁନାଭ କେଶବଧୃତ ହଳଧର ରୂପ କେଶବଧୃତ ହଳଧର ରୂପ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଦେବ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଦେବ ଜୟ ଜଗଦୀଶ ହରେ।
ହେ ପ୍ରଭୁ ବଡ଼ ଠାକୁରେ, ପଶିଲି ଶରଣ ବାରେ, ରକ୍ଷା କର ମୋର ହସ୍ତିନା ଭୁବନ। ଅଜ୍ଞାନ ପଣେ କରିଅଛି ଦ୍ରୋହୀ, କ୍ଷମା କର ହେ ପ୍ରଭୁ ବଡ଼ ଠାକୁର।
ହେ ବଡ଼ ଠାକୁରେ, କୋଟି କୋଟି ନମସ୍କାର ଶ୍ରୀଚରଣେ ତବ। ଦୟା ବହି କର, କରବାରେ କ୍ଷମା।
ବହସି ବପୁଷି ବିଶଦେ ବସନ ଜଳଦାବ।
କେଶବ କୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଦେବ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ହେ ଦେବ, ହେ ଅନନ୍ତ ରୂପୀ ବଡ଼ ଠାକୁର, କ୍ରୋଧ ଶାନ୍ତ କର ପ୍ରଭୁ। ଦୁର୍ଯ୍ୟୋଧନ, ଶକୁନି ଆଦି କୁଳ କୁରୁକୁଳ ତୁମରି ଚରଣରେ ସମର୍ପିତ, ସେମାନଙ୍କୁ କ୍ଷମା କର ପ୍ରଭୁ।
କରିଥିଲି ପ୍ରତିଜ୍ଞା, ଉତ୍ପାଟନ କରେ ହସ୍ତିନା ଭୁବନ ଫିଙ୍ଗିଥାନ୍ତେ ସାଗର ଗର୍ଭକୁ, କିନ୍ତୁ ତୁମ ଭକ୍ତି ଦେଖି ହୋଇଲି ସନ୍ତୁଷ୍ଟ। ମାତ୍ର ଆଜିଠାରୁ ଭକ୍ତ ହୋଇ ରହିବ ସିଂହଦ୍ୱାର ତମ। ଯାଅ ଦୁର୍ଯ୍ୟୋଧନ, ପାଇ ଅଛ ରକ୍ଷା।
ହେ ପ୍ରଭୁ ବଡ଼ ଠାକୁର, ଆପଣଙ୍କ ପୁତ୍ର ସ୍ୟାମ୍ଭ କୁମର ହସ୍ତରେ ମୋରି କନ୍ୟା ଚନ୍ଦ୍ରାବତୀକୁ ନିଶ୍ଚୟ କରିବି ପ୍ରଦାନ।
ଧନ୍ୟ ଧନ୍ୟ ତୁମେ ମାନ ଗୋବିନ୍ଦ, ଧନ୍ୟ ତୁମ ଭକ୍ତି।
ତେବେ ଆସ ରାମକୃଷ୍ଣ।
ଚାଲନ୍ତୁ।
ତେବେ ଚାଲନ୍ତୁ ଗାନ୍ଧାରୀ ନନ୍ଦନ।
ସରଗଠୁ ସୀତ ମହାନ ମୋ ଜଗନ୍ନାଥ ସରଗଠୁ ସୀତ ମହାନ ମୋ ଜଗନ୍ନାଥ ଧାମ, ସେଥାନେ ମିଳନ ଭକ୍ତ ଭଗବାନ, ସେଥାନେ ମିଳନ ଭକ୍ତ ଭଗବାନ, ନୁହେଁ ସେ କାହାରି ସମାନ। ସରଗଠୁ ସୀତ ମହାନ ମୋ ଜଗନ୍ନାଥ ଧାମ। ଆଗେ ବଡ଼ କେହି ତ ନୁହେଁ, ରାଜା ବି ତାର ଚଣ୍ଡାଳ ହୁଏ। କୈବଲ୍ୟ ତାର ମହାପ୍ରସାଦ, ନାହିଁ ରେ ନାହିଁ ଭାବ କି ଭେଦ। କଲେ କୋଟି ପୁଣ୍ୟ ମିଳେ ଦର୍ଶନ, କଲେ କୋଟି ପୁଣ୍ୟ ମିଳେ ଦର୍ଶନ, କାଳିଆ କଳା ବଦନ। ଦୁଃଖ ହରି ଦୁଃଖ ନିଏ ହରି, ଦୁଃଖ ହରି ଦୁଃଖ ନିଏ ହରି, ଜଗତେ ଜଗନ୍ନାଥ ନାମ ସରଗଠୁ ସେ ତ ମହାନ ମୋ ଜଗନ୍ନାଥ ପୁରୋହିତ ମହାଶୟ, କାହାର ବାହାଘର କରିବା ପାଇଁ ଆସିଛ?
ଆଜ୍ଞା। ଆମର ସ୍ୟାମ୍ଭ କୁମର।
ନାଲି ଆମ୍ବ।
ତାଙ୍କେ ପୁଣି ପଳେଇଥିଲେ ଅଡ଼ା ଡେଇଁକି, ତାଙ୍କେ ଟ୍ରାକ୍ଟରରେ ଆଣିଲେ ବାଇକି।
ହେଲେ ତୁମକୁ ସ୍ୟାମ୍ଭ କୁମର ଚନ୍ଦ୍ରାବତୀ ଆମନ୍ତ୍ରଣ କରିଛନ୍ତି ନା ମହାରାଜା ଦୁର୍ଯ୍ୟୋଧନ?
ହଁ, ଦୁର୍ଯ୍ୟୋଧନ ଆମନ୍ତ୍ରଣ କରିଛନ୍ତି।
ନାଲି ଆମ୍ବ। ମହାରାଜାଙ୍କର ବାହାଘର, ତାଙ୍କର ଝିଅ ବାହାଘର ହବ।
ଝିଅ ବାହାଘର।
ମହାରାଜା ଭଳି ଲୋକ, ଆରେ କାହିଁ କାହାକୁ ପାଣି ପୁଡ଼ିଆ ଦଉନାହାନ୍ତି, ଖାଲି ପାଣି ପକେଟ ଗୋଟେ
ଶୁକୁଲାରେ ଡିଆଉଛନ୍ତି, ଶୁକୁଲାରେ ଡିଆଉଛନ୍ତି।
ଅତି ଲାଜର କଥା।
ହଁ, ବରାତିରେ ଜଳଖିଆ ଟିକେ ପଡ଼ିଲେ ହବ ନା।
ହଁ, ହଉ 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 ହଉ, ଯାହା ତ ହେଇଛି, ଆଉ କଣ କରିବା?
ଏଠି ଆମର
ଏ କହୁ କହୁ ଆସିଗଲା।
ନାଲି ପାଣିଟା ଆଇଛି ଆଉ ମିଳିଲା ଆଜ୍ଞା, ପକେଇ ଦିଅ ଧୀରେ।
ହଉ ହଉ ହଉ, ଶୀଘ୍ର ବାହାଘର ସାରିଦିଅ।
ହଁ।
ନାଲି ଆମ୍ବ, ନାଲି ଆମ୍ବ। ବର ଆଜି ନାରଦ ମହର୍ଷି ବାହାଘର କରିଦିଅନ୍ତୁ।
ହଁ, କରିଦେବା ନା, ତାଙ୍କେ ଥିଲେ ଆମେ ତ ପୁରା ଫ୍ରିରେ ଆଉ ଖାଇ ପିଇକି।
ହଉ ହଉ ହଉ, ମହର୍ଷି ନାରଦକୁ ଡାକନ୍ତୁ। ସେ ସ୍ୟାମ୍ଭ କୁମର ଚନ୍ଦ୍ରାବତୀଙ୍କର ମିଳନ କରିଛନ୍ତି, ତେଣୁ ସେ ଆସି ବାହାଘରଟା ସାରି ଦିଅନ୍ତୁ। ଆଉ
ତାଙ୍କେ କିଲା ଆଣୁଛନ୍ତି ବୋଲେ ତାଙ୍କେ
ଆଉ ବୁଝିଲାଟା ତମେ ନବ। ଡାକନ୍ତୁ ଡାକନ୍ତୁ ନାରଦ ମହର୍ଷିଙ୍କୁ।
ନାଲି ଆମ୍ବ, ନାଲି ଆମ୍ବ।
ପୁରୋହିତେ, ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜାଟା ସାରିଦିଅ, ତାପରେ ମଙ୍ଗଳ ବିଧାନ କରିବା। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବେ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଗଣାଧିପତୟୈ ନମଃ। ପୁରୋହିତେ, ସମୟ ଅତିବାହିତ ହଉଛି। ରଜାହାର କାର୍ଯ୍ୟ ଚଞ୍ଚଳ ଚଞ୍ଚଳ ଚୁଟେଇ ଦେବା। ହସ୍ତଗଣ୍ଠି ଆୟୋଜନ କର।
ତାଙ୍କର ହେଲା ବଡ଼ ତନ୍ଦ୍ରା ଯିବା ପାଇଁ।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ।
ଏଥିରେ ସମସ୍ତଙ୍କଠୁ ଆଶୀର୍ବାଦଟା ଗ୍ରହଣ କର।
ଆସନ୍ତୁ ଆସନ୍ତୁ ପୁରୋହିତ ଗଣେ।
ପାରିନି କିଛି।
ଉପଯୁକ୍ତ ଦକ୍ଷିଣା ଦିଆହୋଇଛି ବ୍ରାହ୍ମଣଗଣ। ଆପଣଙ୍କ ପାଇଁ ରତ୍ନ ଭଣ୍ଡାର ଖୋଲି ଦେଇଛୁ, ଯାହା ଇଚ୍ଛା ତାହା ନେଇପାରିବେ।
ରତ୍ନ ଭଣ୍ଡାର କାଳଯାଉ ହେଇଗଲା ବେଳେ ଦବ ହେଲା।
ହେ ପ୍ରଭୁ ବଡ଼ ଠାକୁରେ, ବିବାହ କାର୍ଯ୍ୟ ତ ହଇଲା ସମାପ୍ତ। ତେବେ ଆସ ପ୍ରଭୁ ରାମକୃଷ୍ଣ, ବର କନ୍ୟାକୁ ଆଶୀର୍ବାଦ କରି ଚାଲିଯିବା ନିଜ ନିଜ ସ୍ଥାନେ।
ଚାଲ ଶ୍ରୀକୃଷ୍ଣ, ଆମ୍ଭେ ଏଠାରେ ରହିବା ଆବଶ୍ୟକ ନାହିଁ। ପୁତ୍ର ବଧୂ ଘେନି ସୁଖେତନ ଦ୍ୱାରକାକୁ ଗମନ କରିବା।
ଚାଲନ୍ତୁ ଭ୍ରାତାଶ୍ରୀ।
ଆରେ ମା ଚନ୍ଦ୍ରାବତୀ, ଅଲି ଅଳି ଝିଅ ମୋର, ଶାଶୁ ଘର କୁଲ ଯିବୁ, ଆଖି ମୋର ଢାଳେ କେତେ ଲୁହ, ସମ୍ପର୍କ ତୁଟେଇ ଶଙ୍ଖା ଶାଢ଼ୀ ନେଇ, ସମ୍ପର୍କ ତୁଟେଇ ଶଙ୍ଖା ଶାଢ଼ୀ ନେଇ ବୁଲିବୁ ଏ ଘର। ଆଲୋ ସୁନା ଝିଅ।